ଡାବୁଗାଁ ବ୍ଲକର ନନ୍ଦପୁରା ପଞ୍ଚାୟତରେ ଦେଖିବାକୁ ମିଳୁଛି ମୌସୁମୀ ବର୍ଷାର ପ୍ରଭାବ। 2 ଦିନ ହେବ ଯେଉଁ ବର୍ଷା ହେଉଛି, ଏହାର ପ୍ରଭାବରେ ନନ୍ଦପୁରା ବ୍ରିଜ ଉପରୁ ପାଣି ଯାଉଛି, ଯାହାର ପ୍ରଭାବରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ଅଛି। ନନ୍ଦପୁରା ଏବଂ ଆଲମାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଏହି ନନ୍ଦପୁରା ବ୍ରିଜକୁ 5 ବର୍ଷ ପୂର୍ବେ ନିଜେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହାର ଅବସ୍ଥା ଏମିତି। କାରାଗାଁ ପଞ୍ଚାୟତରେ ବରଝୋଲା ଗ୍ରାମର ଧ୍ରୁବଚନ୍ଦ୍ର ମାଝୀ ଏବଂ ତାର ସ୍ତ୍ରୀ ଦିନ ଦ୍ୱିପହରରେ ଘରେ ଥିବା ସମୟରେ ହଠାତ୍ ଘର ଭାଙ୍ଗିଯାଇ ସବୁକିଛି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଡାବୁଗାଁର ମୁଖ୍ୟ ବ୍ରିଜ ମଧ୍ୟ ଆଉ କିଛି ଘଣ୍ଟା ବର୍ଷା ହେଲେ ଯାତାୟାତ ବନ୍ଦ ହୋଇଯିବ। ଏତେ ବର୍ଷା ପରେ ମଧ୍ୟ କେଲିଆ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼ କମିନାହିଁ। ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ରୂପେ ପରିଗଣିତ ହେବାର ଦୀର୍ଘ ବର୍ଷ ବିତିଯାଇଛି ଓ ଏହି ଦୀର୍ଘ ବର୍ଷ ମଧ୍ୟରେ ବହୁ ଆରକ୍ଷୀ ଅଧୀକ୍ଷକ ରାୟଗଡ଼ାରେ କାର୍ଯ୍ୟ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିଛନ୍ତି। ବର୍ତ୍ତମାନ ଯୁବ ଆରକ୍ଷୀ ଅଧୀକ୍ଷକ ମଧ୍ୟ ରାୟଗଡ଼ାରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ସହ କିଛିଟା ନୂତନ ଚିନ୍ତାଧାରା ନେଇ କାର୍ଯ୍ୟ କରୁଛନ୍ତି। ସେ ନୂତନ ଚିନ୍ତାଧାରା ରାୟଗଡ଼ା ଜିଲ୍ଲା ପାଇଁ ଏକ ନୂତନ ସକାଳର ସନ୍ଦେଶ ଦେଉଥିବା ଦେଖିବାକୁ ମିଳୁଛି। ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ତାଙ୍କ ନାମ ଶ୍ରବଣର ଯଥାର୍ଥ କଣ, ସେ ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ରାୟଗଡ଼ା ଏସ୍ପି ରାୟଗଡ଼ାରେ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ସେମାନଙ୍କ ସହ ବସି ଆଲୋଚନା କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପୂର୍ବରୁ କିପରି ଥିଲା ଓ ବର୍ତ୍ତମାନ କିପରି ଅଛି ଓ ଆଗକୁ କିପରି ଭଲ ହୋଇପାରିବ, ଏ ବିଷୟରେ ବରିଷ୍ଠ ନାଗରିକ ହିଁ ଠିକ୍ ବାଟ ଦେଖାଇପାରିବେ। ସେହି ବରିଷ୍ଠ ନାଗରିକମାନେ ଗୋଟିଏ ଗୋଟିଏ ମାଇଲଖୁଣ୍ଟ ସ୍ୱରୂପ। ବରିଷ୍ଠ ନାଗରିକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ମୂଳ ସ୍ତମ୍ଭ। ସେମାନଙ୍କ ଉପଦେଶ ଓ ଚିନ୍ତାଧାରାକୁ ଗ୍ରହଣ କରିବା ସହ ସେମାନଙ୍କର ବୃଦ୍ଧ ଅବସ୍ଥାରେ ସୁରକ୍ଷା ଦେବା ପୋଲିସର ପ୍ରକୃତ କର୍ତ୍ତବ୍ୟ ଭାବି ସୋମବାର ରାୟଗଡ଼ା ସହରରେ ଥିବା 170 ଜଣ ବରିଷ୍ଠ ନାଗରିକଙ୍କ ସହ ମିଶି ଏକ ବୈଠକରେ ବିଭିନ୍ନ ସମସ୍ୟାରେ ଆଲୋଚନା କରିବା ସହ ସମସ୍ତ ବରିଷ୍ଠ ନାଗରିକଙ୍କୁ ଏକ ଆଇଡି କାର୍ଡ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରଦାନ କରିଥିଲେ। ସେ କହିଥିଲେ, ଆପଣ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗୋଟିଏ କଲରେ ପୋଲିସ ଆପଣଙ୍କ ନିକଟରେ ପହଞ୍ଚିବା ସହ ଆପଣଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବ। ସତରେ ଏପରି ନିଆରା ପଦକ୍ଷେପ ନେଇଥିବାରୁ ରାୟଗଡ଼ା ଏସ୍ପିଙ୍କୁ ଜିଲ୍ଲାବାସୀ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି ଓ କହୁଛନ୍ତି, ରାୟଗଡ଼ା ଏସ୍ପିଙ୍କ ନାମ ଯେପରି ଶ୍ରବଣ, କାର୍ଯ୍ୟ ମଧ୍ୟ ସେପରି ଶ୍ରବଣ କୁମାର ପରି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ପାଗର ପରିବର୍ତ୍ତନ ହେବା ପରେ ଚାଷୀ ଓ ମାଲିକମାନେ ଚାଷ କରିବା ପାଇଁ ବିଲରେ ଆଜିର ଆଧୁନିକ ଯୁଗରେ ହଳ ଲଙ୍ଗଳ ଲୋପ ପାଇଥିବା ବେଳେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛନ୍ତି। ରବିବାର ଦିନ ସନ୍ଧ୍ୟା ସମୟରେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦାରୁଭଦ୍ରା ଗ୍ରାମରେ ଚାଷ କରିବା ପାଇଁ ବିଲରେ ଟ୍ରାକ୍ଟର ବୁଲୁଥିବା ସମୟରେ କୌଣସି କାରଣରୁ ଟ୍ରାକ୍ଟରଟି ବିଲ ମଝିରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରାକ୍ଟର ଡ୍ରାଇଭର କାହ୍ନୁ ଦାସ ନାମକ ବ୍ୟକ୍ତି ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଓ ଜମି ମାଲିକ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ଡ୍ରାଇଭରର ମୃତ୍ୟୁ ଘଟିଛି। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀରରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସରେ ସବୁ ମନୋକାମନା ପୂର୍ଣ୍ଣ ହୋଇପାରିଥାଏ। ଏଭଳି ପଙ୍କ୍ତିକୁ ସତ କରି ବଲାଙ୍ଗୀର ଜିଲ୍ଲା ତଥା ସହର ପାଇଁ ଆଣିଛନ୍ତି ଗୌରବ ଓ ସମ୍ମାନ। ବଲାଙ୍ଗୀର ରାଧାରାଣୀପଡ଼ାର ନବକିଶୋର ଦର୍ଜୀ ଏବଂ ପଦ୍ମାଳୟଙ୍କର ପୁଅ ଦେବତୋଷ ପିଲାଟି ଦିନରୁ ମଞ୍ଚ ନାଟକ ପ୍ରତି ଆକର୍ଷିତ ଥିଲେ। ମଧ୍ୟବିତ୍ତ ପରିବାରରୁ ଆସି ଏବେ ସିନେ ଜଗତରେ ନାଁ କରିବା ସହ ନିଜ ପରିଚୟ ପ୍ରତିପାଦନ କରିଛନ୍ତି। ତେବେ ସେ ବାଲ୍ୟାବସ୍ଥାରୁ ତଥା ଚତୁର୍ଥ ଶ୍ରେଣୀରୁ ସ୍କୁଲ ସ୍ତରରେ ହେଉଥିବା ନାଟକ ବ୍ୟଙ୍ଗ ଚରିତ୍ରରେ ଅଭିନୟ କରିଆସୁଥିଲେ ଏବଂ ସମାନ ଭାବରେ କଲେଜରେ ସେ ଏକଦା ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ନାଟ୍ୟ କର୍ମଶାଳାରେ ଯୋଗ ଦେଇଥିଲେ ଏବଂ ଉଭୟ ଭୂମିକା ଏନ୍ଏସ୍ଡିଏନ୍ ରାମଚନ୍ଦ୍ର ସାହୁଙ୍କଠାରୁ ପ୍ରେରଣା କ୍ରମେ ଅଭିନୟକୁ କ୍ୟାରିୟର କରିବା ପାଇଁ ମନସ୍ଥ କରିଥିଲେ, ଯେଉଁଥିରେ ରାଜେନ୍ଦ୍ର କଲେଜଠାରୁ ପାଠପଢ଼ା ଶେଷ କରି 2007 ମସିହାରେ ମୁମ୍ବାଇ ଯାଇଥିଲେ ଅଭିନୟ ପାଇଁ, ଯାହା ତାଙ୍କ ପରିବାରଙ୍କ ପାଇଁ ସହଜ ହୋଇନଥିଲା।
ଅକ୍ଳାନ୍ତ ପରିଶ୍ରମ ଓ କଠୋର ସଂଘର୍ଷ କରିଥିଲେ ନିଜର ଅଭିନୟ କ୍ଷେତ୍ରରେ ପରିଚୟ ପାଇଁ, ଯାହା ତାଙ୍କୁ କୌଣସି ସୁଯୋଗ ମିଳିପାରୁନଥିଲା। ଏବଂ ସେହିପରି ଥିଏଟର କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଥିବାରୁ ଦେବତୋଷ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ନିରାଶ ହୋଇଥିଲେ। ତେବେ କଥାରେ ଅଛି, ପରିଶ୍ରମ ଓ ଦୃଢ଼ ମନୋବଳ କେବେ ବି ବୃଥା ଯାଏନି। ସେହିପରି ଶେଷରେ କେତେକ ସ୍ଥାନୀୟ ସହକର୍ମୀଙ୍କ ଜରିଆରେ ସେ ଶିବାନୀ ଟାନସେନଙ୍କ ନାଟକ ଦ ସେହେନ୍ସା ଅଫ୍ ଆର୍ଜିମୋର ଏକ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଏବଂ ସେହିଠାରୁ ମୁମ୍ବାଇ ଯାତ୍ରାର ଆରମ୍ଭ ହୋଇଥିଲା ଓ ଏପର୍ଯ୍ୟନ୍ତ ଦେବତୋଷ ପୃଥ୍ୱୀ ଥିଏଟର, ଏନସିପି ଥିଏଟର, ରଙ୍ଗ ଶାରଦା, ସେଣ୍ଟ ଆଣ୍ଡ୍ରୁସ୍ ଭଳି ଅନେକ ଥିଏଟରର ମଞ୍ଚରେ ଅଭିନୟ କରି ବର୍ତ୍ତମାନ ଗତ 26 ତାରିଖରେ ରିଲିଜ ହୋଇଛି ଏକତା କପୁରଙ୍କ ନିର୍ମିତ ଏବଂ ପ୍ରକାଶ କେଭଲମୁଡିଙ୍କ ନିର୍ଦ୍ଦେଶିତ ଜଜମେଣ୍ଟାଲ ହେ କ୍ୟାରେ ଅଭିନୟ ପାଇଁ ସୁଯୋଗ ପାଇଛନ୍ତି। ଏହି ବଲିଉଡ ଫିଲ୍ମରେ ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ରାଜକୁମାର ରାଓଙ୍କ ଭଳି ଖ୍ୟାତନାମା କଳାକାରଙ୍କ ସହ ବଲାଙ୍ଗୀର ରାଧାରାଣୀପଡ଼ାର ଦେବତୋଷ ଦର୍ଜୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମରେ ଅନେକ ଗୁଡ଼ିଏ ସୁଟିଂ ଲଣ୍ଡନରେ ହୋଇଥିବା ବେଳେ କିଛି ମୁମ୍ବାଇରେ ସୁଟିଂ ହୋଇଛି, ଯେଉଁଥିରେ ବଲାଙ୍ଗୀର ସହରର ଦେବତୋଷ ହନୁମାନ ଏବଂ ମେଣ୍ଟାଲ ହସ୍ପିଟାଲର ୱାର୍ଡ ବୟ ଭଳି ଦୁଇଟି ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ଧ୍ୟାନ ଆକର୍ଷଣ କରିପାରିଛନ୍ତି ଏବଂ ନିଜ ସହ ପରିବାର ପାଇଁ ଆଣିଛନ୍ତି ଗୌରବ, ଯେଉଁଥିରେ ଏହି ସଫଳତା ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଯେତେ ଗୌରବମୟ, ବଲାଙ୍ଗୀରରୁ ବଲିଉଡ ପର୍ଯ୍ୟନ୍ତ କରିଥିବା ସଂଘର୍ଷମୟ ଯାତ୍ରା ସେତିକି ସ୍ମରଣୀୟ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ବାଘ ଆମର ଜାତୀୟ ପଶୁ ଏବଂ ଶକ୍ତିଶାଳୀର ପ୍ରତୀକ। ବିଶ୍ୱର ସମୁଦାୟ 70% ବାଘ ଆମ ଭାରତରେ ଦେଖାଯାଆନ୍ତି। ଭାରତ ହେଉଛି ବାଘମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ବାଘ ଗଣନା ଅନୁଯାୟୀ 2014 ତୁଳନାରେ ବାଘ ସଂଖ୍ୟା ଆମ ଭାରତରେ 20% ବୃଦ୍ଧି ପାଇଛି। ଭବିଷ୍ୟତରେ ଯେପରି ଆହୁରି ସଂଖ୍ୟା ବୃଦ୍ଧି ହେବ, ସେଥିପ୍ରତି ସଚେତନ ହେବା ଆବଶ୍ୟକ। ବିଶ୍ୱ ବାଘ ଦିବସ ଉପଲକ୍ଷେ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବାଘ ସଂରକ୍ଷଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସଟିକୁ ପ୍ରାଣୀ ବିଜ୍ଞାନ ବିଭାଗରେ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲାକବୋର୍ଡରେ ବାଘର ଚିତ୍ରକୁ ଆଙ୍କି ନିଜ ନିଜର କଳା ପ୍ରଦର୍ଶନ କରିବା ସହ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ବାଘର ମହତ୍ତ୍ୱ ଏବଂ ଜରୁରୀ ବିଷୟରେ ବୁଝାଇଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।